ସାରା ଭାରତ ବର୍ଷରେ ଠପ୍ ହୋଇଯାଇଛି ଡାକ ସେବା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ଗ୍ରାମୀଣ ଡାକ ସେବକ। 160 ବର୍ଷର ଡାକ ସେବା ଗ୍ରାମୀଣ ସ୍ତରରେ ଗରିବ ଲୋକମାନଙ୍କର ସେବାରେ ଥିବାବେଳେ ଗ୍ରାମୀଣ ଡାକ ସେବା କର୍ମଚାରୀମାନଙ୍କୁ ସରକାର ଅବହେଳା କରି ଚାଲିଥିବା ଅଭିଯୋଗ ହୋଇଛି। ଗତକାଲି ସାରା ଓଡ଼ିଶାରେ ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘର ଆହ୍ୱାନରେ 10 ଦଫା ଦାବି ନେଇ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଦାବିଗୁଡ଼ିକ ହେଲା, ଡାକ ସେବକମାନଙ୍କୁ ଦିନକୁ 5 ଘଣ୍ଟା ବଦଳରେ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ, ପ୍ରତି 12 ବର୍ଷରେ ଥରେ ପଦୋନ୍ନତି ସୁପାରିଶ, ସମସ୍ତ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ ସହ ଗ୍ରାଚୁଇଟି 5 ଲକ୍ଷକୁ ବୃଦ୍ଧି ଏବଂ ଟାର୍ଗେଟ ନାମରେ ଜୁଲୁମ ବନ୍ଦ କରିବା। ତେବେ ଏହି ଆନ୍ଦୋଳନ ଯୋଗୁଁ ଡାକ ସେବା ପ୍ରଭାବିତ ହେବା ସହ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଆଜ୍ଞା 1979 ମସିହାରୁ ଚାକିରି କଲିଣି। ଚାକିରି ମୋର ଆଉ 4 ମାସ 5 ମାସ କାଳ ଅଛି। କିନ୍ତୁ ସରକାରଙ୍କର ଆମ ପ୍ରତି ଏତେ ମାନେ କୁଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଆମେ ଖାଲି ହାତରେ ଯିବୁ। 45 ବର୍ଷ ଜଣେ ମୁଁ ମାନେ କାମ କଲା ପରେ ବି ମୁଁ କିଛି ନେଇକି ଯିବିନି, କେବଳ ଖାଲି ଯାହା ଖଟୁଛୁ 2 ପଇସା ନେଉଛୁ। 8 ଘଣ୍ଟା ଖଟେଇବେ, 3 ଘଣ୍ଟାର ପଇସା ଦେବେ ଏବଂ ଆମକୁ ବିଭିନ୍ନ ପ୍ରକାର ଦେଉଛନ୍ତି।
5 ଘଣ୍ଟାର ପଇସା ଦେଉଛନ୍ତି?
3 ଘଣ୍ଟାରୁ 5 ଘଣ୍ଟା, ମୋର 3 ଘଣ୍ଟା।
ଆପଣ 3 ଘଣ୍ଟା ଦେଉଛନ୍ତି?
ହଁ, 5 8 ଘଣ୍ଟାରୁ ଅଧିକା ସମୟ ଖଟିବି, 3 ଘଣ୍ଟାର ପଇସା ପାଇବି। ଏବଂ ଆମକୁ ଜୁଲୁମ କରୁଛନ୍ତି। ସେ ସୁକନ୍ୟା ଖୋଲ, MSS ଖୋଲ, ଟାର୍ଗେଟ୍ ଏତେ ଦିଅ, ନହେଲେ ତୁମକୁ ଆମକୁ ବାହାର କରିଦେବୁ ଆଉ ଦରମା ଦେବୁ ନାହିଁ। ଇଭିନ୍ କି ଏଥରକ ଆମର BO GDS ମାନଙ୍କର 7 8 ଜଣଙ୍କର ଦରମା ବନ୍ଦ କରିଥିଲେ। ତାକୁ ଯାହା ହଉ ପୁଣି ଉପର ମହଲକୁ ଯାଇ ଆମେ ସେମାନଙ୍କର ଦରମା ସଂଶୋଧନ କରି ଦରମା ପାଇଲୁ। ଆମକୁ ଆଗରୁ ହାଇକୋର୍ଟ ରାୟ ଦେଇଥିଲା, ଆମକୁ ଏସବୁ ଜିନିଷ ଆମେ ଯେଉଁ ଦାବି ପୂରଣ କରିଛୁ, ଆମକୁ 5 ଲକ୍ଷ ଟଙ୍କା ମିଳୁ, ପେନ୍ସନ୍ ମିଳୁ, ମେଡ଼ିକାଲ ଆଲାଉନ୍ସ ମିଳୁ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଲାଉନ୍ସ ମିଳୁ। ସରକାର ତାକୁ ଗ୍ରହଣ କରି ଯେଉଁ କରିନଥିଲେ ବି ହାଇକୋର୍ଟ ଆମକୁ ଅନୁମୋଦନ କରିଥିଲା। ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବା ସଂଘ ଦାବି ପୂରଣ ନ ହେବା ଯାଏଁକେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ବସିବୁ।
AIGDS union ତରଫରୁ ସାରା ଭାରତରେ ଆମର ଆଜି ଡାକ କାର୍ଯ୍ୟ ବନ୍ଦ କରାଯାଇଛି। ଆମେ 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ଖଟିବା ସ୍ଥଳେ ସରକାର ଆମର କେବଳ କାର୍ଯ୍ୟଟାକୁ 5 ଘଣ୍ଟା ହିସାବରେ ନେଉଛନ୍ତି, କିନ୍ତୁ ଦରମା ଆମକୁ ସେଇ ହିସାବରେ ଦେଉନାହାନ୍ତି। କାହାକୁ 10,000, କାହାକୁ 12,000, କାହାକୁ 15,000 ଏମିତି ସରକାର ଦେଇ ଛାଡ଼ି ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ସରକାରୀ କର୍ମଚାରୀ ଯେମିତି ଦରମା ପାଉଛନ୍ତି, ଆମକୁ ସେମିତି ଦରମା ଦିଆଯାଉ। ଆମର 8 ଘଣ୍ଟା କାମଟାକୁ କାମ ହିସାବରେ ନିଆଯାଉ। ଆମମାନଙ୍କର ପେନ୍ସନ୍ ଗୋଟିଏ କୌଣସି ପେନ୍ସନ୍ ଆମର ନାହିଁ। ତାପରେ ଆମର ଗ୍ରାଚୁଇଟି ସରକାର ଆମକୁ ଜମା 60,000 ଟଙ୍କା ଦେଉଥିଲେ, ସେଇଟାକୁ ଆମେ 5 ଲକ୍ଷ ଦାବି କରୁଛୁ। ସେଭରାଲ ଆଲାଉନ୍ସ 5 ଲକ୍ଷ ଟଙ୍କା ଦାବି କରୁଛୁ। ତାର 12 ବର୍ଷ, 24 ବର୍ଷ, 36 ବର୍ଷରେ ଆମର ଇନକ୍ରିମେଣ୍ଟ ଗୋଟେ କମଲେଶ ଚନ୍ଦ୍ର ରିପୋର୍ଟ ସରକାରଙ୍କୁ ଦେଇଥିଲା ରିପୋର୍ଟ ଯେ ଏଇଟା ସେମାନଙ୍କୁ କାର୍ଯ୍ୟକାରୀ କରାଯାଉ, ତାକୁ ସରକାର ପକାଇ ରଖିଛନ୍ତି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ସ୍ୱାସ୍ଥ୍ୟ ବୀମା ଆମ କ୍ଷେତ୍ରରେ କିଛି ନାହିଁ। ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ କେତେ ପ୍ରକାର ଯୋଜନା ବାହାରିଥିଲେ ମଧ୍ୟ ଆମମାନଙ୍କ ପାଇଁ ଯୋଜନା କିଛି ନାହିଁ। ଆମେ ଖାଲି ଖଟିବୁ, ସେମିତି ଚାକିରି ସରିଲା ପରେ ଘରକୁ ଯିବୁ ବିନା ପଇସାରେ। କୌଣସି ପଇସା ସରକାର ଆମକୁ ଦେଉନାହାନ୍ତି। ଆମର ୟୁନିୟନ ତରଫରୁ ଡାକରା ଦିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ମାନେ ଦିଆଯାଇଛି। ସରକାର ଆମ ଦାବି ମାନିଲା ପରେ ଆମେ ଓହରିଯିବୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।